ଏବେ ମୋତେ କୌଣସି କଥାରେ କିଛି ବି ଫରକ ପଡ଼ୁନି। କିଏ ମୋତେ ଖରାପ ଭାବୁ କି ଖରାପ କହୁ, I don't care. ଏବେ ତ ମୋ ଜୀବନରେ ବହୁତ ଖୁସି। Excuse me. ହାଏ। ହଁ, ମୋର ବି ତମ କଥା ବହୁତ ମନେ ପଡୁଥିଲା।
ମାନିନୀ କାହା ସାଙ୍ଗରେ ଏମିତି କଥା ହଉଛନ୍ତି?
ବଟ୍ ଡାର୍ଲିଂ, ମୋର ତ ତମ କଥା ବହୁତ ମନେ ପଡୁଛି ନା।
ଆଚ୍ଛା, ତାହେଲେ କୁହ, ଆମର କୋଉଠି ଦେଖା ହବ? ମାଇ ଡିଅର ଜାନୁ, ଆମ ଏଜେଙ୍କୁ ଈର୍ଷାରେ ଜାଳିବା ପାଇଁ।
ବହୁତ ଶୀଘ୍ର। ତମେ ଯଦି କହିବ ଆମେ କାଲି ଦେଖା କରିବା। ତମେ ଖାଲି ମତେ ଜାଗା କହିଦିଅ, ମୁଁ ସେଇଠି ଯାଇକି ପହଞ୍ଚିଯିବି।
ଆରେ ମାନିନୀ ମା, ଆମମାନଙ୍କ ଦେଖା ହବା ଜାଗା ତ ସେଇ ଗୋଟିଏ ନା, ଆମ କିଚେନ। ସେଇଠି ହିଁ ଆପଣ ଦେଖା କରିବେ ଆମ ଦି ଜଣ ସଖୀଙ୍କ ସହିତ।
Yeah, okay, sure dear. ହଁ, ତମେ ଏବେ ଫୋନ୍ ରଖ। ବାଏ, ସି you and ହଁ, ମିସ୍ you.
ହଁ, ବାଏ।
ଆରେ, ଆପଣ ଏବେ ବି ଏଇଠି ଛିଡ଼ା ହେଇଛନ୍ତି? କ'ଣ ଛିଡ଼ା ହେଇକି ମୋ କଥା ଶୁଣୁଥିଲେ?
ହଁ ହଁ, ନା ମାନେ ମୁଁ ତ ଏଇଠି ଜଷ୍ଟ ଏମିତି କିଛି।
ଆପଣଙ୍କର ଆଉ କିଛି କହିବାର ଅଛି?
ନା, ମୋର ଆଉ କିଛି ବି କହିବାର ନାହିଁ।
ଠିକ୍ ଅଛି, ଏବେ ତାହେଲେ ଆପଣ ଯାଇପାରିବେ।
ଓକେ। ମାନିନୀ କୋଉ ପୁଅ ସାଙ୍ଗରେ କଥା ହଉଥିଲେ ନା କ'ଣ? ପୁଣି ଏତେ ଏଫେକ୍ସନ୍। ଏ ଫଟୋଟା ସେଇ ପୁଅର ନୁହେଁ ତ?
ଜଳିଲେ ଜଳିଲେ, ଇଏ ତ ଆରମ୍ଭ ହେଇଛି, ଆଗକୁ ଆପଣ ବହୁତ ଜଳିବେ।
କ'ଣ ପାଇଁ ଜଣେ ମୂର୍ଖ ପରି କାମ କଲି ମୁଁ? କ'ଣ ପାଇଁ ମୁଁ ନିଜ ଉପରେ କଣ୍ଟ୍ରୋଲ ହରାଇ ବସିଲି? କ'ଣ ପାଇଁ ଯାଇଥିଲି ଚେକ୍ କରିବା ପାଇଁ ଯେ କାହା ଫଟୋ ମାନିନୀ ନିଜ ପାଖରେ ରଖିଛନ୍ତି? କ'ଣ ଭାବୁଥିବେ ମାନିନୀ? ଭାବୁଥିବେ ଯେ ମୁଁ ଜେଲସ୍ ଫିଲ୍ କରୁଛି। ସେଇଥିପାଇଁ ମୁଁ ଚେକ୍ କରିବା ପାଇଁ ଯାଇଥିଲି ଯେ ସେଟା କାହା ଫଟୋ। କ'ଣ ଭାବୁଥିବେ ମାନିନୀ? ମୁଁ କ'ଣ ସତରେ ଜେଲସ୍ ଫିଲ୍ କରୁଛି? ରିଏଲି ମୁଁ ଏକଥା ସହିପାରୁନି ଯେ ମାନିନୀଙ୍କର ଅଲଗା କିଛି ଚକ୍କର ଥିବ। No, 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 never, it's impossible. ଏମିତି କେବେ ହେଇପାରିବନି। ମୁଁ ମାନିନୀକୁ ଘୃଣା କରେ। I hate her, I just hate her. ସେ ଯାହା କଲେ ବି ମୋତେ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି।
But
ଆଭର ନିଦ।
it's really surprising. Manini ଯେତେବେଳେ ମୋ ପାଖକୁ ଆସିଲେ ମୁଁ ତାଙ୍କୁ ଅଟକେଇଲିନି କ'ଣ ପାଇଁ? ତାଙ୍କୁ ରହିବା ପାଇଁ କ'ଣ ପାଇଁ କହିଲିନି? I know it, I know it very well. ଜାଣି ଶୁଣି ସବୁକିଛି ଡ୍ରାମା କରୁଥିଲେ। ସେ ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ ଯେ ମୋ ମନ ଭିତରେ ଏବେ ବି ତାଙ୍କ ପାଇଁ କିଛି ୱିକନେସ୍ ଅଛି। ମଜାକ ଉଡ଼ାଇବା ପାଇଁ ଚାହୁଁଥିଲେ ମୋର, ଯାହାଫଳରେ ସେ ହସିପାରିବେ, ଇନସଲ୍ଟ କରିପାରିବେ ମୋର। ବଟ୍ ନା, thanks two ଗଡ୍, ମୁଁ ଏସବୁ ହେବା ପାଇଁ ଦେଲିନି। ଠିକ୍ ସମୟରେ ମୁଁ ଅଟକିଗଲି, ତାଙ୍କୁ ରାଇଟ୍ ଜବାବ ଦେଇଦେଲି। ୟେସ୍।
ଏଇ ନିଅ ଲକ୍ଷ୍ମୀ, ତମ ଫେଭରେଟ୍ ଗରମା ଗରମ କଫି।
Thank you ଅପା। ଏତେ ଜୋରେ ବର୍ଷା ହେଇସାରିଲା ପରେ ନା ପାଗଟା ପୁରା ଚେଞ୍ଜ ହେଇଯାଇଛି, ଆଉ ଏମିତିକା ପାଗରେ କଫିଟା ନିହାତି ଦରକାର ଥିଲା। ୱାଓ ଅପା, କଫିଟା ପୁରା ପରଫେକ୍ଟ ହେଇଛି।
ଥାଉ, ବେଶୀ ଆଉ ପ୍ରଶଂସା କରିବା ଦରକାର ନାହିଁ। ଆଚ୍ଛା ଲକ୍ଷ୍ମୀ, ମତେ ଲାଗୁଛି କାଲି ବୋଧେ ବର୍ଷାର ପ୍ରଭାବଟା ବହୁତ ଭଲରେ ପଡ଼ିଛି। ତମେ ଦେଖୁନ ଆମ ମାନିନୀ ମା କେମିତି ବହୁତ ଖୁସି ଲାଗୁଛନ୍ତି।
ମାନିନୀ ମା, ଆପଣ କାହିଁକି ଆମକୁ ଏତେ ହଇରାଣ କରୁଛନ୍ତି ଯେ ଆମ ତଣ୍ଟିରେ କଫି ବି ଯାଉନି। ମା, ଟିକେ କୁହନ୍ତୁ ନା, କାଲି ରାତିରେ ଯୋଉ ମିଶନଟା ହେଇଥିଲା ସେଇଟା ସକ୍ସେସଫୁଲ ହେଲା ନା ନାଇଁ?
କୋଉ ମିଶନ?
ମୁଁ, ତମେ ଆଉ ସିଏ ବାଲା ମିଶନ।
ହଁ, ମିଶନ ତ ସକ୍ସେସଫୁଲ ହେଇଛି, ଆଉ ଏଜେ ଈର୍ଷାରେ ଜଳିଛନ୍ତି ବି।
ସତ? ମାନିନୀ ମା, କ'ଣ କହୁଛ ତମେ? ଆମ ଏଜେ ପୁଣି ଈର୍ଷାରେ ଜଳୁଛନ୍ତି?
ମାନିନୀ ମା, ଆଉ କ'ଣ ହେଲା ପ୍ଲିଜ ଟିକେ କୁହନ୍ତୁ ନା।
ମୋର ଯେତିକି କହିବାର ଥିଲା ମୁଁ କହିଦେଲି, ବାକି ଏଜେ ଆଉ ମୋ ଭିତରର ପ୍ରାଇଭେଟ କଥା।
ପ୍ରାଇଭେଟ କଥା ବୁଝିଲ ଲକ୍ଷ୍ମୀ, କାଲି ବୋଧେ ବିଜୁଳି ଆଉ ଘଡ଼ଘଡ଼ି ବହୁତ ଜୋରରେ ମାରୁଥିଲା ନା କ'ଣ?
ତା ମାନେ ଆମ ଏଜେଙ୍କ ମନରେ ଏବେ ବି ମାନିନୀ ମାଙ୍କ ପ୍ରତି ଭଲ ପାଇବା ଅଛି।
କିଛି ବି ଭଲ ପାଇବା ନାହିଁ। ଏଜେଙ୍କ ମନରେ ମାନିନୀଙ୍କ ପାଇଁ ଟିକେ ବି ଭଲ ପାଇବା ନାହିଁ। ଆଉ ଏଇସବୁ ନାଟକ କରି ତମେ ଭାବୁଛ ଏଜେଙ୍କ ମନରେ ପୁଣି ଥରେ ଭଲ ପାଇବା କ୍ରିଏଟ୍ କରିଦେବ? ଗୋଟେ କଥା ମନେ ରଖ, ଏଜେଙ୍କ ମନରୁ ଥରେ ଯିଏ ଗଲା ସେ ସବୁଦିନ ପାଇଁ ଚାଲିଗଲା। ଆଉ ସତ କଥା ହେଲା, ଏଜେଙ୍କ ପାଖରେ ତମର ଆଉ କିଛି ବି ଭ୍ୟାଲୁ ନାହିଁ। ସୋ ତମେ ଏଠି ରୁହ କି ନ ରୁହ ତାଙ୍କୁ କିଛି ବି ଫରକ ପଡୁନି। ତମେ ଏଜେଙ୍କ ପଛରେ ଯେତେ ପଡ଼ିଲେ କ'ଣ ହବ?
ସରସ୍ୱତୀ, ନିଜ ବିହେଭ ଠିକ କର। ତମେ କ'ଣ ଭୁଲିଗଲ କି ଜେଜେମା ତମକୁ କ'ଣ କହିଥିଲେ?
ମନ ଅଛି ଅପା, ଜେଜେମା ତ ସେଇ କଥା କହିବେ ଯୋଉଥିରେ ମାନିନୀଙ୍କର ଫାଇଦା ଅଛି। ମୁଁ ତ ତାଙ୍କ ପାଇଁ ଶତ୍ରୁ ପାଲଟି ଗଲିଣି। ହେଲେ ତମେ ସମସ୍ତେ ଗୋଟେ କଥା ମନେ ରଖ, ତମେ ସମସ୍ତେ ମିଶିକି ଯେତେ ଚେଷ୍ଟା କଲେ ବି ଏଜେଙ୍କ ମନରେ ମାନିନୀଙ୍କ ପ୍ରତି ଯୋଉ ଘୃଣା ଅଛି ନା, ସେଇଟା କେବେ ବି କମ୍ ହବନି।
ସାରା ସମୟ କହିବ ଆଗକୁ ଏ ଲଢ଼େଇରେ ଏଜେଙ୍କ ଘୃଣା ଜିତିବ ନା ମୋ ଭଲ ପାଇବା।
ଅଧଘଣ୍ଟା ହେଇଗଲାଣି, 5 ମିନିଟ୍ କହି ଏପର୍ଯ୍ୟନ୍ତ ଦେଖା ନାହିଁ ଜ୍ଞାନର।
ଏଇ ଯେ ପ୍ଲିଜ୍ ରାଗନ୍ତୁନି, ଜ୍ଞାନ ଆସିଯିବେ। ବୋଧହୁଏ ବାଟରେ କିଛି ପ୍ରୋବ୍ଲେମ୍ ହେଇଥିବ। ତା ଛଡ଼ା ଏ ଯେ ଆପଣ ତ ଟ୍ରାଫିକ୍ ପ୍ରୋବ୍ଲେମ୍ କଥା ଜାଣିଛନ୍ତି ନା?
ଜାଣିଛି ଅମ୍ବିକା ଯେ ଆଜିକାଲି ଟ୍ରାଫିକ୍ ଜାମ୍ ବହୁତ ବଢ଼ିଯାଇଛି, ବଟ୍ ଏଇ କଥା ଜ୍ଞାନ ତ ବୁଝିବା ଦରକାର ନା। 10-15 ମିନିଟ୍ ଆଗରୁ ବାହାରିଗଲେ କ'ଣ ଅସୁବିଧା ହେଇଯିବ? ଟାଇମ୍ ସହିତ ଆଡ଼ଜଷ୍ଟମେଣ୍ଟ ପ୍ରତି ମଣିଷ ଜାଣିବା ଉଚିତ।
ଏ ଯେ ସମସ୍ତେ ଆଉ ଆପଣଙ୍କ ପରି ସ୍ମାର୍ଟ ନୁହନ୍ତି ନା, ଆଉ ପରଫେକ୍ଟ ବି ନୁହନ୍ତି।
ସରି ସାର୍, ଟିକେ ଲେଟ୍ ହେଇଗଲା।
ଲେଟ୍ ହେଇଗଲା? ତମେ ଏକ୍ଜାକ୍ଟଲି 37 ମିନିଟ୍ 24 ସେକେଣ୍ଡ ଲେଟ୍ ଆସିଛ। ଦେଖ।
ହେଇଥିବ ସାର୍, ମୁଁ ମୋ ଭୁଲଟାକୁ ଆକ୍ସେପ୍ଟ କରୁଛି। ହେଲେ ସାର୍, ଆପଣ ବି ଟିକେ ମୋ ଅସୁବିଧାଟା ବୁଝିବାକୁ ଚେଷ୍ଟା କରନ୍ତୁ। ସାର୍, ମାର ବୟସ ହେଇଗଲାଣି, ହାଡ଼ ଗୋଡ଼ ସବୁ କମଜୋର ହେଇଗଲାଣି, ଏବେ ବି ସେ ବିଞ୍ଚଣା ଧରିଲାଣି। ସାର୍, ସକାଳୁ ଉଠିଲେ ଘରର ସବୁତକ କାମ ମୁଁ ମୋ ନିଜ ହାତରେ କରିବାକୁ ପଡୁଛି। ସେଇଥିପାଇଁ ସାର୍ ଟିକେ ଟାଇମଟା ଏପଟ ସେପଟ ହେଇଯାଉଛି। ଆଉ
ଜ୍ଞାନ ବାବୁ, ଏସବୁ ହବା ଦ୍ୱାରା କ'ଣ ସଂକେତ ମିଳୁଛି ଆପଣ ଜାଣନ୍ତି?
କ'ଣ ମ୍ୟାଡ଼ାମ?
ଟିକେ ଭାବିକି କୁହନ୍ତୁ ନା।
ମୁଁ ଭାବି ପାରୁନି ମ୍ୟାଡ଼ାମ, ମୋତେ ଲାଗୁଛି ଦୁନିଆ ଯାକର ଟେନସନ୍ ଭିତରେ ପେଶି ହେବା ପାଇଁ ଯେମିତି ଜ୍ଞାନର ଜନ୍ମ। ମ୍ୟାଡ଼ାମ, ଖାଲି ସକାଳୁ ସଞ୍ଜ ପର୍ଯ୍ୟନ୍ତ ଟେନସନ୍ ହିଁ ଟେନସନ୍।
ଜ୍ଞାନ ବାବୁ, ଆପଣଙ୍କର ଏ ସବୁ ଟେନସନ ବି ଦୂର ହେଇଯିବ।
କେମିତି ମ୍ୟାଡ଼ାମ?
ଭଗବାନ ଇଶାରା କରୁଛନ୍ତି ଯେ ଆପଣ ଜଲ୍ଦି ବାହା ହେଇଯାଆନ୍ତୁ।
ହଁ ଜ୍ଞାନ, ଏକଦମ ଠିକ କଥା, ତମେ ବାହା ହେଇଯାଅ।
ଜ୍ଞାନ ବାବୁ, ଘରକୁ ଜଣେ ସ୍ତ୍ରୀ ଆସିଗଲେ ନା, ସିଏ ଆପଣଙ୍କ ଟେନସନ ଅଧା କରିଦବ।
ଆପଣଙ୍କ ଦୁଃଖକୁ ସେ ବାଣ୍ଟି ନେବ, ଆପଣଙ୍କ ଜୀବନରେ ଖୁସି ଆଉ ଆନନ୍ଦ ଭରିଯିବ, ଆଉ ଆପଣଙ୍କ ଲାଇଫ ନା ପୁରାପୁରି ବଦଳିଯିବ। ଆପଣ ପୁରା ବେଫିକର ଲାଇଫ ବଞ୍ଚିବେ।
ବାह ଜ୍ଞାନ, ଗୋଟେ କାମ କର, ଆଉ ଜମାରୁ ଲେଟ୍ କରନି, ଯାଅ ଜଲ୍ଦି ଯାଇକି ବାହା ହେଇଯାଅ, ଯାଅ। ଆରେ ଯାଅ, ଏବେ ଯାଅ। ଘରରେ କେତେ ଶୁଭଚିନ୍ତକ ତମର ଅଛନ୍ତି, ତାଙ୍କ କଥା ତ ମାନିବା ଦରକାର ନା। କିନ୍ତୁ ହଁ, ଗୋଟେ କଥା ମନେ ରଖିଥିବ, ଯଦି ଲାଇଫର ଖୁସିଟା ତମକୁ ପିତା ଲାଗୁଛି ନା, ତାହେଲେ ଯାଅ ଆରାମସେ ବାହା ହେଇଯାଅ, ଯାଅ ଏବେ ହିଁ ଯାଅ।
ଆଜ୍ଞା ସାର୍, ତାମାନେ ମୁଁ
ଜ୍ଞାନ ବାବୁ,
ଆଜ୍ଞା।
କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କୁ ଖୁସିରେ ବଞ୍ଚିବାକୁ ଜମାରୁ ଭଲ ଲାଗେନି, ଆଉ ସେଇଥିପାଇଁ ସେମାନେ ନିଜ ଲାଇଫରୁ ଖୁସିକୁ ଭଗେଇ ଦେବା ପାଇଁ ପୁରା ଚେଷ୍ଟା କରନ୍ତି।